ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଓଡ଼ିଆ ପରୀକ୍ଷାରେ 14,000 ଛାତ୍ରଛାତ୍ରୀ, ଇଂରାଜୀ ପରୀକ୍ଷାରେ 16,000 ଏବଂ ବିଜ୍ଞାନ ପରୀକ୍ଷା ଆସୁ ଆସୁ 17,600ରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ରହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ଯେ ଆର୍ଥିକ ଅନାଟନ ଯୋଗୁଁ ଛାତ୍ରଛାତ୍ରୀଙ୍କ ପରିବାରବର୍ଗ ଛାତ୍ରୀମାନଙ୍କୁ ବିବାହ କରାଇ ଦେଉଛନ୍ତି ଏବଂ ଛାତ୍ରମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟମାନଙ୍କୁ ପଳାଇ ଯାଉଛନ୍ତି। ଏବଂ ଗଣଶିକ୍ଷା ମନ୍ତ୍ରୀ ସ୍ୱୟଂ ସମୀର ରଞ୍ଜନ ଦାସ ନିଜେ ମଧ୍ୟ ଏହା ସ୍ୱୀକାର କରିଛନ୍ତି। ତ ଏହା ଖୋଲା ପ୍ରମାଣ ଯେ ରାଜ୍ୟ ସରକାର ଶିଶୁ ଶ୍ରମିକ ଏବଂ ନାବାଳିକ ବିବାହକୁ ରାଜ୍ୟରେ ରୋକିବାରେ ସମ୍ପୂର୍ଣ୍ଣ ରୂପରେ ବିଫଳ। ଏତିକି ନୁହେଁ, କେନ୍ଦୁଝର ଜିଲ୍ଲାରେ ପରୀକ୍ଷା ଚାଲିଥିବା ସମୟରେ ମହୁମାଛି ଆକ୍ରମଣ ହେଉ କି ଛାତ୍ରୀ ପରୀକ୍ଷା ଦେଇ ଘରକୁ ଫେରୁଥିବା ସମୟରେ ତାଙ୍କୁ ଅପହରଣ ଉଦ୍ୟମ, ଭୁବନ ଜିଲ୍ଲାରୁ 25 ଟଙ୍କାରେ ମାତ୍ର କ୍ୱେଶ୍ଚନ ପେପର ଲିକ୍, ହିନ୍ଦୀ ସଂସ୍କୃତ ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ ପେପର ଲିକ୍, ଏହାର ଖୋଲା ପ୍ରମାଣ ଦେଉଛି ଯେ ଏହି ବର୍ଷ ରାଜ୍ୟ ସରକାର ମାଟ୍ରିକ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ରୂପରେ ବିଫଳ। କେବଳ 5T ନାଁରେ ବିଦ୍ୟାଳୟମାନଙ୍କୁ ସବୁଜ ରଙ୍ଗ କରିଦେଲେ ଶିକ୍ଷାର ସ୍ଥିତି ସୁଧରିବ ନାହିଁ। ଆମକୁ ଚିନ୍ତା କରିବା ବିଷୟ ଯେ ଯେଉଁ ଭାରତ ଯେତେବେଳେ ସ୍ୱାଧୀନତାର 75 ବର୍ଷ ସେଲିବ୍ରେସନ କରୁଛି, ସେହି ସମୟରେ ହଜାର ହଜାର ସଂଖ୍ୟାରେ ଓଡ଼ିଶା ଭଳି ରାଜ୍ୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ଆସୁନାହାନ୍ତି। ତ ଏହା ଗୋଟେ ସନ୍ଦେହର ବିଷୟ ଯେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲରେ ମଧ୍ୟ କେତେ ପିଲାଙ୍କର ନାଁ ରେଜିଷ୍ଟରରେ ଚଢ଼ା ହେଇଛି ଏବଂ କେତେ ପିଲା ଅରିଜିନାଲି ସ୍କୁଲରେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେଥିରେ ମଧ୍ୟ ବହୁତ ବଡ଼ କରପସନର ସନ୍ଦେହ ଉଠୁଛି ବର୍ତ୍ତମାନ ସମୟରେ। ତ ଏବିଭିପି ଷ୍ଟ୍ରଙ୍ଗ ଡିମାଣ୍ଡ କରୁଛି ଯେ କାହିଁକି ଏତେ ସଂଖ୍ୟାରେ ପିଲା ପରୀକ୍ଷା ଦେବା ପାଇଁ ଆସୁନାହାନ୍ତି, ତା ଉପରେ ଗୋଟେ ଟିମ୍ ଗଠନ କରାଯାଉ ଏବଂ ତାର ତଥ୍ୟ ମନ୍ତ୍ରୀ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରନ୍ତୁ।